ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଦେଶରେ କୋଭିଡ-19 ସଂକ୍ରମଣ 21,000 ଉପରେ, ମୃତ୍ୟୁ ସଂଖ୍ୟା ସାମାନ୍ୟ ବୃଦ୍ଧି। ଆଜି ଦେଶରେ ଦୈନିକ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ସଂଖ୍ୟା କିଛି ପରିମାଣରେ ହ୍ରାସ ପାଇ 21,500 ପାଖାପାଖି ରହିଛି। ଏହା ବ୍ୟତିରେକ ଦେଶରେ କୋଭିଡ ଜନିତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ସବୁଠୁ ଅଧିକ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜରାଟ। ଖବର ନମ୍ବର 2, ଦେଶରେ 4 କୋଟି ଲୋକ ଏବେ ସୁଦ୍ଧା ନେଇନାହାନ୍ତି କରୋନାର ପ୍ରଥମ ଡୋଜ୍। ଦେଶରେ ଟିକାକରଣ ଜାରି ରହିଛି। ଏହାରି ମଧ୍ୟରେ ବୁଷ୍ଟର ଡୋଜ୍ ମଧ୍ୟ ମାଗଣାରେ ଦିଆଯାଉଛି। ହେଲେ ଦେଶରେ 4 କୋଟି ଲୋକ ଏଯାଏ ଟିକାର ଗୋଟିଏ ହେଲେ ବି ଡୋଜ୍ ନେଇନାହାନ୍ତି। ଜୁଲାଇ 18 ସୁଦ୍ଧା ଉପଲବ୍ଧ ଥିବା ତଥ୍ୟ ଅନୁସାରେ ଟିକା ନେବାକୁ ଯୋଗ୍ୟ ବିବେଚିତ ହେଉଥିବା ବୟସ ବର୍ଗର ପ୍ରାୟ 4 କୋଟି ଲୋକ ଗୋଟିଏ ହେଲେ ବି ଡୋଜ୍ ନେଇନାହାନ୍ତି ବୋଲି ଲୋକସଭାରେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପାୱାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଖବର ନମ୍ବର 3, ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ 4 ଦିନିଆ ଦିଲ୍ଲୀ ଗସ୍ତ। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ରୂପେ ଆସନ୍ତା 25 ତାରିଖରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଏହି ଉତ୍ସବରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଗତକାଲି ସକାଳେ ମୁଖ୍ୟମନ୍ତ୍ରୀ ଫୋନ୍ କରି ଦ୍ରୌପଦୀଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ନିଜର ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 4। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଆପଣଙ୍କୁ ଲାଗିବ ବଡ଼ ଝଟକା। ଏତିକି ଟଙ୍କା ମହଙ୍ଗା ହୋଇଯିବ ବିଦ୍ୟୁତ ବିଲ୍। ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଜନସାଧାରଣଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ଆଗାମୀ ଦିନରେ ଆପଣଙ୍କୁ ଅଧିକ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 76 ନିୟୁତ ଟନ୍ କୋଇଲା ଆମଦାନୀ କରିବାକୁ ଯୋଜନା କରିଛନ୍ତି। ଆମଦାନୀ ହୋଇଥିବା କୋଇଲାର ଅଧିକ ମୂଲ୍ୟ ହେତୁ ଦେଶରେ ବିଦ୍ୟୁତ 50ରୁ 80 ପଇସା ମହଙ୍ଗା ହୋଇପାରେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଉପାନ୍ତରୁ ଉପକୂଳ ମିଳିବନି ନିସ୍ତାର। 26 ଯାଏଁ ପ୍ରବଳ ଛେଚିବ ବର୍ଷା। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉପାନ୍ତରୁ ଉପକୂଳ ମିଳିବନି ନିସ୍ତାର। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ରାଜ୍ୟରେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 6। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା ବିଜୟୀ ସାର୍ଟିଫିକେଟ୍। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ପରେ ଶୁକ୍ରବାର ନିର୍ବାଚନ କମିଶନଙ୍କ ପକ୍ଷରୁ ତାଙ୍କୁ ବିଜୟୀ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରିଟର୍ଣ୍ଣିଂ ଅଫିସର ପିସି ମୋଦିଙ୍କ ପକ୍ଷରୁ ନିର୍ବାଚନ ଫଳାଫଳ ସଂକ୍ରାନ୍ତ ଘୋଷଣାପତ୍ର ଦାଖଲ କରାଯିବା ପରେ କମିଶନ ଏହି ପ୍ରମାଣପତ୍ର ଜାରି କରିଛନ୍ତି। ଏବେ ଦେଖିବା ଖବର ନମ୍ବର 7। ଆମେରିକାରେ ପ୍ରଥମ ଥର ପିଲାଙ୍କଠାରେ ମିଳିଲା ମଙ୍କିପକ୍ସ ଭାଇରସ, ଲାଗିପାରେ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି। ମଙ୍କିପକ୍ସକୁ ନେଇ ଏବେ ଚିନ୍ତା ଅଧିକ ବଢ଼ିଯାଇଛି। ଏହାରି ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ ଥର ପାଇଁ ପିଲାମାନଙ୍କଠାରେ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଶୁକ୍ରବାର ବା ଜୁଲାଇ 22ରେ ଏହି ସୂଚନା ଦେଇଛନ୍ତି। କାଲିଫର୍ଣ୍ଣିଆରେ ଜଣେ ବାଳକ ଆଉ ଏକ ଶିଶୁଠାରେ ଏହି ଲକ୍ଷଣ ଦେଖିବାକୁ ମିଳିଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ତେବେ ଏଥର ବି ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ଏହାର 10 ଦିନ ମଧ୍ୟରେ ଅର୍ଥାତ୍ ଅଗଷ୍ଟ 10 ସୁଦ୍ଧା ବାକି ଦୁଇ ବିଭାଗ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏବେ ଦେଖିବା ଖବର ନମ୍ବର 8। ଭୁବନେଶ୍ୱରରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ କଟକଣାକୁ ହଟାଇ ଦିଆଯାଇଛି। ଏଣିକି ଜଣେ ଆବେଦନକାରୀ ନିଜ ମାର୍କ ଅନୁଯାୟୀ ବହୁ କଲେଜରେ ପଢ଼ିବା ଲାଗି ଆବେଦନ କରିପାରିବେ। ଆଗକୁ ଜଣେ ଛାତ୍ର ମାତ୍ର 10ଟି କଲେଜ ପାଇଁ ଆବେଦନ କରିପାରୁଥିଲେ। ଚଳିତ ବର୍ଷ କୌଣସି ସୀମା ରଖାଯାଇନଥିଲେ ମଧ୍ୟ ସର୍ବନିମ୍ନ 5ଟି କଲେଜରେ ଲାଗି ଆବେଦନ କରିବାକୁ ବାଧ୍ୟ। ଏଥିସହ ଅନଲାଇନରେ ହେଉଥିବା ଆବେଦନ ପ୍ରକ୍ରିୟା ଓ ଆବେଦନକାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଲାଗି ଏଥର କମନ୍ ଆପ୍ଲିକେସନ ହ୍ୱାଟ୍ସଆପ୍ ନମ୍ବର ଦାଖଲ କରିବାକୁ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 9। ରାଷ୍ଟ୍ରପତି ରାମନାଥଙ୍କୁ ବିଦାୟକାଳୀନ ରାତ୍ରିଭୋଜି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରାତିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟକାଳୀନ ରାତ୍ରିଭୋଜି ଦେଇଛନ୍ତି। ଏହି ଅବସରରେ ଦେଶରେ ଜଣାଶୁଣା ବ୍ୟକ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଭୋଜିରେ ଯୋଗ ଦେଇଛନ୍ତି। ଏଥିରେ ଓଡ଼ିଶାରୁ ମଧ୍ୟ କିଛି ଜଣାଶୁଣା ବ୍ୟକ୍ତିବିଶେଷ ଦେଖିବାକୁ ମିଳିଥିଲା। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ସବୁଠାରୁ ଶସ୍ତା ଅଫର୍। ଏହି ସେଲ୍ରେ ଫୋନ୍ ଉପରେ 50% ପର୍ଯ୍ୟନ୍ତ ରିହାତି ହେଉଛି ଆମାଜନ୍।
ନୂଆ ସ୍ମାର୍ଟଫୋନ୍ କିଣିବାରେ ବନ୍ଦୋବସ୍ତ କରୁଛନ୍ତି କି? ଇ କମର୍ସ ସାଇଟ୍ ଆମାଜନରେ ଆଜିଠାରୁ ସେଲ୍ ଆରମ୍ଭ ହେବାକୁ ଯାଉଛି। ଆପଣ ଜାଣିଥିବେ ନିଶ୍ଚୟ ଯେ ଆମାଜନର ପ୍ରାଇମ୍ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ରେ ଆପଣଙ୍କୁ ସେଲଫୋନ୍ ଉପରେ ବମ୍ପର ଅଫର୍ ମିଳିବ। ଏହି ସେଲ୍ରେ ୱାନ୍ପ୍ଲସ୍, ସାମସଙ୍ଗ, ରେଡମି ପରି ଅନ୍ୟ କିଛି ହ୍ୟାଣ୍ଡସେଟ୍ ଉପରେ 50% ଅଫର୍ ମିଳିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ବଢ଼ିଲା ସୁନା ଦର। ରାଜଧାନୀ ଦିଲ୍ଲୀରେ ଶୁକ୍ରବାର ସୁନା ଦର 10 ଗ୍ରାମ ପ୍ରତି 584 ଟଙ୍କା ବୃଦ୍ଧି ପାଇ 50,341 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ସ୍ତରରେ ଧାତୁ ମୂଲ୍ୟରେ ପରିବର୍ତ୍ତନ ହେଲେ ସୁନା ମୂଲ୍ୟ ପ୍ରଭାବିତ ହୋଇଥିବା HDFC ସିକ୍ୟୁରିଟିର ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ସୁନା ଦର 10 ଗ୍ରାମ ପ୍ରତି 49,747 ଟଙ୍କା ଥିଲା। ରୂପା କେଜି ପ୍ରତି 998 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ରୂପା କେଜି ପ୍ରତି 54,166 ଟଙ୍କା ଥିବାବେଳେ ଏବେ ଏହା 55,164 ଟଙ୍କା ପହଞ୍ଚିଛି। ଏବେ ଦେଖିବା ଖବର ନମ୍ବର 12। ଦିବ୍ୟାଙ୍ଗ ଯାତ୍ରୀଙ୍କୁ ବିମାନରେ ବସିବାକୁ ରୋକିପାରିବନି ଏୟାରଲାଇନ୍ସ କମ୍ପାନୀ, ଡିଜିସିଏର ନିର୍ଦ୍ଦେଶ। ଦିବ୍ୟାଙ୍ଗଙ୍କ ପାଇଁ ଡିଜିସିଏ ବୋର୍ଡ ନିଜ ନିୟମରେ ପରିବର୍ତ୍ତନ କରିଛି। ଡିଜିସିଏ ପକ୍ଷରୁ କୁହାଯାଇଛି, ଅକ୍ଷମତା ଦର୍ଶାଇ କୌଣସି ବିମାନ କମ୍ପାନୀ ସେମାନଙ୍କୁ ଯାତ୍ରା କରିବାକୁ ରୋକିପାରିବେନି। କୌଣସି ଦିବ୍ୟାଙ୍ଗ ଯାତ୍ରୀଙ୍କ ବିନା ମେଡିକାଲ ଯାଞ୍ଚରେ ବିମାନରେ ବସିବାକୁ ରୋକି ହେବନି। ଯଦି ଏୟାରଲାଇନ୍ସ କମ୍ପାନୀକୁ ଲାଗୁଛି ଦିବ୍ୟାଙ୍ଗ ଯାତ୍ରୀ ବିମାନରେ ବସିବାର ସ୍ଥିତିରେ ନାହାନ୍ତି ଓ ଉଡ଼ାଣ ସମୟରେ ଅସୁବିଧା ହେଉଛି, ତେବେ ଦିବ୍ୟାଙ୍ଗ ଯାତ୍ରୀଙ୍କୁ ଏୟାରଲାଇନ୍ କମ୍ପାନୀ ଡାକ୍ତର ଯାଞ୍ଚ ନକରି ବିମାନରେ ବସିବାକୁ ମନା କରିପାରିବେନି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲା ଇଡି। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲା ଇଡି। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ପାର୍ଥଙ୍କୁ ଗିରଫ କରାଯାଇଛି। 24 ଘଣ୍ଟା ମାରାଥନ ଜେରା ପରେ ପାର୍ଥଙ୍କୁ ଗିରଫ କରାଯାଇଛି। ଗତକାଲି ଇଡି ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଚଢ଼ାଉ କରି 20 କୋଟି ନଗଦ ଟଙ୍କା ଜବତ କରାଯାଇଥିଲା। ଅର୍ପିତା ମୁଖାର୍ଜୀଙ୍କ ଘରୁ 20ରୁ ଅଧିକ ମୋବାଇଲ ଫୋନ୍ ମଧ୍ୟ ମିଳିଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଭାରତୀୟ ରେଳବାଇରେ ଅଗ୍ନିପଥ ପ୍ରଭାବ, 259.44 କୋଟିର କ୍ଷୟକ୍ଷତି। ଅଗ୍ନିପଥ ଯୋଜନା ଯୋଗୁଁ କୋଟି କୋଟି ଟଙ୍କାର କ୍ଷୟକ୍ଷତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ହୋଇଥିବା ଆନ୍ଦୋଳନ ଯୋଗୁଁ ଭାରତୀୟ ରେଳବାଇର 259.44 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଏକ ଲିଖିତ ଜବାବ ରଖି ଏହି ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 16। ସିବିଏସ୍ଇ ଦଶମ ପରୀକ୍ଷା ଫଳ, କଟକରେ 11 ଜଣ ରଖିଛନ୍ତି 99%ରୁ ଅଧିକ ନମ୍ବର। ସିବିଏସ୍ଇ ଦଶମ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। କଟକରେ ପ୍ରାୟ ସବୁ ସ୍କୁଲରେ ଫଳାଫଳ ଭଲ ହୋଇଛି। 11 ଜଣ ଛାତ୍ରଛାତ୍ରୀ 99%ରୁ ଅଧିକ ନମ୍ବର ରଖିଛନ୍ତି। ସେମାନଙ୍କ ମଧ୍ୟରେ ଗଣ୍ଡରପୁରସ୍ଥିତ ଏଲ୍ଆର୍ଡିଏଭି ପବ୍ଲିକ ସ୍କୁଲରୁ ସର୍ବାଧିକ 4 ଜଣ ଛାତ୍ରଛାତ୍ରୀ ଥିବାବେଳେ ସିଡିଏ ଡିଏଭିରୁ 3 ଜଣ, ଡିପିଏଫ୍ କଳିଙ୍ଗରୁ 3 ଜଣ ଏବଂ ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରୁ ଜଣେ ଅଛନ୍ତି। ଖବର ନମ୍ବର 17। ନିଖୋଜ ଶୁଆ ଫେରାଇ 85,000 ଟଙ୍କା ପାଇଲେ ଯୁବକ। ପ୍ରକୃତ ମାଲିକଙ୍କୁ ନିଖୋଜ ଶୁଆ ଫେରାଇ ମାନବିକତାର ପରିଚୟ ଦେଇଛନ୍ତି ଜଣେ ଯୁବକ। ତାଙ୍କର ଏପରି କାର୍ଯ୍ୟ ପାଇଁ ଶୁଆର ମାଲିକ ତାଙ୍କୁ 85,000 ଟଙ୍କା ପୁରସ୍କାର ବାବଦରେ ଦେଇଛନ୍ତି। ପ୍ରକୃତରେ ନିଖୋଜ ଶୁଆକୁ ଖୋଜି ଆଣିବା ପାଇଁ ତାର ମାଲିକ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ହେଲେ ଶୁଆକୁ ପାଇବା ପରେ ପୁଣି ଖୁସି ହୋଇ ମାଲିକ ଜଣକ ଯୁବକଙ୍କୁ ଅତିରିକ୍ତ 35,000 ଟଙ୍କା ଦେଇଛନ୍ତି।